ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଓଡ଼ିଆ କପୁଲ୍ ବ୍ଲଗ୍କୁ। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ନିହାତି ସମସ୍ତେ ବହୁତ ଭଲ ଥିବେ। ତ ମୁଁ ଆଜି ଆପଣମାନଙ୍କ ସହିତ ମୋର ବର୍ଥଡ଼େ ବ୍ଲଗ୍ ସେୟାର କରୁଛି, ଯେଉଁଥିରେ କି ବହୁତ ସୁଇଟ୍ ସୁଇଟ୍ ସମ୍ ମୁମେଣ୍ଟ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯାହା ବି ଦେଖିବେ ବ୍ଲଗ୍ରେ, ସେଇଟା ହେଲା ବିକାଶ ମୋ ପାଇଁ ସରପ୍ରାଇଜ୍ କରିଥିଲେ ଆଉ ମୋତେ ବହୁତ ଖୁସି ଲାଗିଥିଲା। ତ ଚାଲନ୍ତୁ, ଆଗକୁ ଆପଣମାନେ ବି ଦେଖି ନିଅନ୍ତୁ କେମିତି କ'ଣ ବ୍ଲଗ୍ ହେଇଛି, କେମିତି କ'ଣ ମୁଁ ସେଲିବ୍ରେସନ୍ କରିଛି, ସବୁକିଛି ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ତ ଡେକୋରେସନ୍ ଏଇ ଟାଇପ୍ର ଥିଲା ଆଉ ମୁଁ ବହୁତ ଖୁସି ଥିଲି। ଆଉ କେକ୍ଟି ମୁଁ ନିଜ ହାତରେ ନିଜ ପାଇଁ ବନେଇଥିଲି। ଆକ୍ଚୁଆଲି ନିଜ ବାର୍ଥଡ଼େରେ ନିଜକୁ ବି କିଛି ଗିଫ୍ଟ ଦେବା କଥା, ତ ମୁଁ ଏଇ କେକ୍ଟି ମୋ ବାର୍ଥଡ଼େ ପାଇଁ ମୁଁ ନିଜେ ହିଁ ବନେଇଥିଲି। ତ କେମିତି କ'ଣ ହେଇଛି ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ତ ଆପଣମାନେ ବି ଏଣ୍ଡ ତକ୍ ନିହାତି ଦେଖିବେ, ବହୁତ ମଜା ଆସିବ ଆପଣମାନଙ୍କୁ। ତ ତା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି ଆଉ ଭିଡ଼ିଓକୁ ନିହାତି ନିହାତି ଲାଇକ୍ କରିବେ। ତ ଚାଲନ୍ତୁ, ଆପଣମାନେ କେକ୍ କଟିଂ ଦେଖି ନିଅନ୍ତୁ। ଆଉ ବହୁତ ସୁନ୍ଦର ସୁନ୍ଦର ସବୁ ଭିଡ଼ିଓ ମୁଁ ଆପଣମାନଙ୍କ ପାଖକୁ ନେଇକି ଆସିଛି ଆଜି। ଦେଖିବେ, ବହୁତ ସୁନ୍ଦର ଲାଗିବ ଆଜିର ବ୍ଲଗ୍ଟି ଆପଣମାନଙ୍କୁ। ତ ଏଇଠି ଆକ୍ଚୁଆଲି ଗୋଟେ ମଜାକ ବାଲା ଇନସିଡେଣ୍ଟ ହେଇଛି, ଆପଣମାନେ ବି ଭିଡ଼ିଓରେ ଜାଣିପାରୁଥିବେ। ଆକ୍ଚୁଆଲି କ୍ୟାଣ୍ଡେଲ୍, ଏଇଟା ଯେଉଁ ମ୍ୟାଜିକ୍ କ୍ୟାଣ୍ଡେଲ୍ ଥାଏ, ସେଇଟା ଥିଲା। ତ ଥ୍ରୀ ଟାଇମ୍ସ ତାକୁ ଫୁଙ୍କିଲା ପରେ ସେ ଲିଭେ। ମୁଁ ବାରମ୍ବାର ପଚାରୁଥାଏ, କାହିଁକି ଏ କ୍ୟାଣ୍ଡେଲ୍ ଲିଭୁନି, କାହିଁକି ଲିଭୁନି? ତ ଫାଇନାଲି ଲିଭିଗଲା। ତ ଏ ଟାଇପ୍ର ଗୋଟେ ଫନି ଟାଇପ୍ର ମୁମେଣ୍ଟ ହେଇଥିଲା।
There will always be a place for you by my side, day or night. You know that it's killing me. Why do you always leave? It's not right. We don't fight, but I know what you've been through. I'll take the pleasure and the pain, the sorrows in your brain.
ତ ଆଜିର ଦିନଟାକୁ, ମାନେ ମୋ ବର୍ଥଡ଼େ 27th of ମେକୁ ବହୁତ ସାରା ସ୍ପେଶାଲ୍ ଫିଲ୍ କରିଛନ୍ତି ମୋ ହଜବେଣ୍ଡ। ମାନେ ଆକ୍ଚୁଆଲି କାଲି ମୁଁ ଫିଲ୍ କରିପାରିଲି କି ଛୋଟ ଛୋଟ ଜିନିଷରେ ଆମେ ବହୁତ ଖୁସି ହେଇପାରିବା। ତ thank you so much. Actually ସେମିତି କାହାକୁ ବି ଆମେ ଡାକିନଥିଲୁ, ଯେହେତୁ କୋଭିଡ଼ ପାଇଁ। ଏଇଠି ମୋ ନାନୀ ଥାଇକି ଭୁବନେଶ୍ୱରରେ, ତାକୁ ବି ମୁଁ ଡାକି ନଥିଲି। ଓନ୍ଲି ଶିଳ୍ପାକୁ ମୁଁ ଡାକିଥିଲି, ମାନେ କାହିଁକିନା ଆମେ ଗୋଟେ ହିଁ ବିଲ୍ଡିଂରେ ରହୁଛୁ। ତାପରେ ଯେବେଠୁ ମୁଁ ଏଇ ଘରକୁ ସିଫ୍ଟ କରିଛି, ସେବେଠୁ ମାନେ ବହୁତ ବଣ୍ଡ କ୍ରିଏଟ୍ ହେଇଯାଇଛି ତାର ଆଉ ମୋର। ମାନେ ବହୁତ ମାନେ ଫ୍ରେଣ୍ଡଲି, ଆମେ ବହୁତ ମାନେ ବଣ୍ଡ କ୍ରିଏଟ୍ ହେଇଛି। ତ କିଛି ବି ଓକେଜନ୍ ହଉ, ତାର ମୋର ନହେଲେ ମାନେ ଭଲ ଲାଗେନି ଟିକେ। ତ ମୁଁ ସେଥିପାଇଁ କହିଲି, ଆ ତୁ ପଳେଇଆ। ଆଉ ସେ ଜମା ବି ଫଟୋ ଉଠାଇବା ପାଇଁ କମ୍ଫର୍ଟ ନଥିଲା, କାହିଁକିନା ତାକୁ ଇନଷ୍ଟାଣ୍ଟଲି ମୁଁ କହିଲି ଆସେ ବୋଲି, ବଟ୍ ସେ ବି ଆସିଲା। ତ ବହୁତ ବହୁତ ବଢ଼ିଆ ଲାଗିଲା। ତ ସେ କେମିତି ଚିଡ଼ି ଯାଉଛି ମାନେ ବିକାଶଙ୍କ ଉପରେ, ବିକାଶ ତା ସହିତ କମେଡ଼ି କରୁଥିଲେ। ତ ଏଇଠି ଆମ ଦୁଇ ଜଣଙ୍କର ସେ ଫଟୋ କ୍ଲିକ୍ କରୁଛି। ତ ଆପଣମାନଙ୍କୁ କେକ୍ଟି କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ ଜଣାଇବେ, କାହିଁକିନା ମୋ ନିଜ ହାତରେ ନିଜ ପାଇଁ କେକ୍ ଫାର୍ଷ୍ଟ ଟାଇମ୍ ଟୁ ଷ୍ଟେୟାରର କେକ୍ ବନେଇଛି, କାହିଁକିନା ସିଙ୍ଗଲର ମୁଁ ବହୁତ ସାରା କେକ୍ ବନେଇକି ସେଲ୍ ମଧ୍ୟ କରିଛି ଆଉ ଏମିତି ନିଜ ଲୋକଙ୍କ ପାଇଁ ବି ବନେଇଛି, କିନ୍ତୁ ଟୁ ଷ୍ଟେୟାର କେକ୍ କେବେ ବି ବନେଇ ନଥିଲି, ଫାର୍ଷ୍ଟ ଟାଇମ୍ ବନେଇଲି। ତ କେମିତି କ'ଣ ଲାଗିଲା ନିହାତି କମେଣ୍ଟ ସେକ୍ସନରେ ଜଣାଇବେ ଆଉ ଏଣ୍ଡ ପର୍ଯ୍ୟନ୍ତ ନିହାତି ଦେଖିବେ। ଏଣ୍ଡରେ ଗୋଟେ ବହୁତ ସୁନ୍ଦର ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିଛି, ତ ଏଣ୍ଡ ପର୍ଯ୍ୟନ୍ତ ଭିଡ଼ିଓକୁ ନିହାତି ଦେଖିବେ।
ମୋ ବାର୍ଥଡେ ଥିଲା ତ ବିକାଶ ଡେକୋରେସନ୍ କରିଥିଲେ। ଆକ୍ଚୁଆଲି ଆମେ କାଲି ନାଇଟ୍ରେ ବି ମାନେ ଯେଉଁ ରାତି 12ଟାରେ କେକ୍ କଟିଂ କରିବୁ ବୋଲି ଭାବିଥିଲୁ, ବଟ୍ କରେଣ୍ଟ ମାନେ ଆମର ନଥିଲା, ତ ସେଥିପାଇଁ ଆମେ କାଲି ରାତି କରିନଥିଲୁ। ଆଉ ଆଜି କରିଛୁ। ଦୁଃଖ ହଉ, ସୁଖ ହଉ, ଯାହା ବି ହଉ, ଆକ୍ଚୁଆଲି ଲାଇଫ୍ରେ ପ୍ରତ୍ୟେକ ମୋମେଣ୍ଟକୁ ଏନ୍ଜୟ କରିବା କଥା। ମାନେ ଲାଇଫ୍ରେ ଏବେ କ'ଣ ଅଛି କ'ଣ ନାହିଁ ସେଇଟାକୁ ଦେଖିବା କଥା ନାହିଁ କି। ଆଜି ମୁଁ ନିଜ ହାତରେ ନିଜ ବାର୍ଥଡେ ପାଇଁ ନିଜେ କେକ୍ ବନେଇଛି। ତ ଯେଉଁଟାକି ମୁଁ ଫାଷ୍ଟ ଭାବୁଥିଲି କି ମୁଁ ଇଭିନ୍ ମୁଁ ବିକାଶକୁ ବି କହିଥିଲି କି ମୋ ବାର୍ଥଡେ ଆଜି ମୁଁ ନିଜେ ନିଜେ କେକ୍ ବନେଇବିନି, ତୁମେ ବନେଇବ, ମୁଁ ବନେଇବିନି। ବଟ୍ ପରେ ଭାବିଲି କି କାହିଁକି ସମସ୍ତଙ୍କ ପାଇଁ ଯଦି ମୁଁ ବନଉଛି, ମୋ ନିଜ ପାଇଁ ମୁଁ କାହିଁକି ବନେଇବିନି? ତ ମୋତେ ଆକ୍ଚୁଆଲି ବହୁତ ଖୁସି ଲାଗୁଥିଲା ଯେତେବେଳେ ମୁଁ ମୋ ପାଇଁ କେକ୍ ବନଉଥିଲି ନିଜ ପାଇଁ। ଆକ୍ଚୁଆଲି ନିଜର ସ୍ପେଶିଆଲ୍ ଡେରେ ନିଜେ ହିଁ ଖୁସି ହେବା କଥା। ଏଇଟା ମୁଁ ନିଜକୁ ନିଜେ ଆଜି ଯେତେବେଳେ କେକ୍ ବନଉଥିଲି ସେତେବେଳେ ହିଁ ମୁଁ ଫିଲ୍ କଲି, ତାକି ନାଇଁ କି ମାନେ କିଏ ମୋତେ ସ୍ପେଶିଆଲ୍ ଫିଲ୍ କରୁ, ନିଜକୁ ନିଜେ ମୋତେ ସ୍ପେଶିଆଲ୍ ଫିଲ୍ କରିହେବ। ବଟ୍ ବିକାଶ ମୋ ପାଇଁ ଆଜି ଡେକୋରେସନ୍ କରିଛନ୍ତି, ଯେଉଁଟାକି ମୋତେ ବହୁତ ବହୁତ ସ୍ପେଶିଆଲ୍ ଫିଲ୍ ହେଇଥିଲା, because lockdown ଅଛି, ଲକଡାଉନରେ ବେଲୁନ୍ସ ବଗେରା କିଛି ବି ଆଭେଲେବଲ୍ ନଥିଲା, ବଟ୍ ଘରେ ଥିଲା, ତ ତା ଦେହରୁ ବିକାଶ ମାନେ କଲେ, ତ ମୋତେ ବହୁତ ଭଲ ଲାଗିଥିଲା। ତ thank you. ତ ତୁମେ କିଛି କୁହ।
ଆଉ ଥରେ ତୁମକୁ ଜନ୍ମଦିନର ଶୁଭେଚ୍ଛା, ହ୍ୟାପି ବାର୍ଥଡେ।
Thank you.
ଏଇଭଳିଆ ପ୍ରତ୍ୟେକ ବର୍ଷ ଥରେ ହ୍ୟାପି ବାର୍ଥଡେ ଆସୁଥାଉ, ଆମେ ଏଇଭଳିଆ ସବୁ ପାଳୁଥିବା, ବସିକି ବେଲୁନ ଫୁଲଉଥିବା। ମୁଁ ଏଇଟା ପ୍ରଥମ ଥର ଆକ୍ଚୁଆଲି ମୋ ଜୀବନରେ ବୋଧେ ମୁଁ ଏଇଟା ପ୍ରଥମ ଥର ଆଜି କିଛି ସଜେଇଛି, ନହେଲେ ମୁଁ କେବେ ବି କରେନି ଏମିତି କିଛି।
ଆକ୍ଚୁଆଲି ମାନେ ଆମର ମ୍ୟାରେଜ୍ର 2 ଇୟର୍ କମ୍ପ୍ଲିଟ୍ ହେଇକି 3 ଇୟର୍ ଚାଲିଛି। ତ ୟା ଭିତରେ ଦୁଇଟା ବାର୍ଥଡେ ଯାଇଛି। ଫାଷ୍ଟ ବାର୍ଥଡେରେ ଆମେ ଅଲଗା ଅଲଗା ଥିଲୁ। ବିକାଶ, ନାଇଁ, ଫାଷ୍ଟ ବାର୍ଥଡେରେ ଫନି ଥିଲା। ତ ହଁ, ଅଲଗା ଅଲଗା ଥିଲୁ, ମୁଁ ଘରେ ଥିଲି, ବିକାଶ ଭୁବନେଶ୍ୱରରେ ଥିଲେ। ଦେନ୍ ସେକେଣ୍ଡ ବର୍ଷ ଲକଡାଉନ୍ ଥିଲା ଗତ ବର୍ଷ, ତ ସେଥିରେ ବି ସେମିତି କିଛି କରି ହେଇନଥିଲା, କରି ହେଇଥିଲା।
ଫାଷ୍ଟ ବାର୍ଥଡେ ଆମେ ଯାଇଥିଲେ ଟାଟାରେ।
ଟାଟା ଯାଇନଥିଲେ, ଟାଟା ଯାଇଥିଲେ।
ଟାଟା ଥିଲେ, ଟାଟା ଥିଲେ ୟା ତ ଟାଟାରୁ ଫେରିଥିଲେ।
ଟାଟାରୁ ଫେରିଥିଲେ। ବଟ୍ କିଛି ଏମିତି ସେଲିବ୍ରେସନ୍ ହେଇନଥିଲା। ତ ତାପରେ ସେକେଣ୍ଡରେ ଏମିତି ଲକଡାଉନ୍ ଥିଲା, ନର୍ମାଲ୍ ଘରେ କେକ୍ ଫେକ୍ ବଗେରା ବଗେରା କାଟିଥିଲି, ନାନୀ ଆସିଥିଲା, ବଟ୍ ଏମିତି ଡେକୋରେସନ୍ ବିକାଶ କିଛି ବି କରିନଥିଲେ। ଆଉ ଏ ବର୍ଷ ହଠାତ୍ କଲେ ମାନେ
ଏ ବର୍ଷ ସାଇକ୍ଲୋନ୍ ୟସ୍ ପାଇଁ ହିଁ ସମ୍ଭବ ହେଲା। ସାଇକ୍ଲୋନ୍ ୟସ୍ ହେଲା, ଛୁଟି ରହିଲା ଅଫିସ୍, ଘରେ ବସିଲି, ତେଣୁ କଲି। ନହେଲେ ମୁଁ ଅଫିସ୍ ପଳେଇଲେ ମୁଁ ଆଉ କେମିତି କରିବି?
ସେଇଟା ଆଉ ସବୁଠୁ ମୋତେ ଖୁସି ଲାଗିଲା ମୁଁ ନିଜ ପାଇଁ ଆଜି ପର୍ଯ୍ୟନ୍ତ ଷ୍ଟିଲ୍ ମୁଁ ଯେତେ ବି କେକ୍ ବନେଇଛି, ବହୁତ ସାରା କେକ୍, ଏ ଭିତରେ ମୁଁ 10ଟା ପାଖାପାଖି କେକ୍ ବନେଇଥିବିଣି ନା?
ହୁଁ।
ତ 10ଟା ପାଖାପାଖି ମୁଁ କେକ୍ ବନେଇ ସାରିଛି, ବଟ୍ ସବୁ କେକ୍ଠୁ ଆଜି ମୁଁ ନିଜେ ଯେଉଁଟା ମୁଁ ନିଜ ପାଇଁ ବନେଇଲି ସ୍ପେସିଆଲି, ସେଇଟା ସବୁଠୁ ବେଷ୍ଟ ହେଇଥିଲା। ଟୁ ଷ୍ଟେୟାରର କେକ୍, ଟୁ ଷ୍ଟେୟାର ହେବ ନା?
ହୁଁ।
ଟୁ ଷ୍ଟେୟାରର କେକ୍ ହେଇଥିଲା, ଭେନିଲା ଚକୋଲେଟ୍ ମିକ୍ସଅପ୍ ହେଇକି ହେଇଥିଲା, ତ ବହୁତ ଟେଷ୍ଟ ଲାଗୁଥିଲା। ତ ୟାର ଆକ୍ଚୁଆଲି କେକ୍ର ତ ବ୍ୟୁଟି ସଟ୍ ମାନେ ନେଇ ହେଲାନି, ମୁଁ ତ ନେବା ପାଇଁ ଭୁଲିଗଲି। ମୋତେ ଲାଗିଲା ବିକାଶ ନେଇଥିବ ବୋଧେ, ବଟ୍ ବିକାଶ ଫଟୋ ଉଠେଇଛନ୍ତି। ଫଟୋ ଦେଖିନେବେ ଆପଣମାନେ, ମୁଁ ସେୟାର କରିବି। ତ ବହୁତ ବଢ଼ିଆ ଲାଗିଲା ଆକ୍ଚୁଆଲି। ତ ଆଉ ବହୁତ ଜଣ ମୋତେ ବହୁତ ସାରା ଲଭଲି ଲଭଲି ମେସେଜ୍ ଦେଇଛନ୍ତି, ମୋ ପାଇଁ ବହୁତ ସାରା ଭିଡ଼ିଓ ବନେଇଛନ୍ତି, ତ ମୋତେ ବହୁତ ଖୁସି ଲାଗିଲା ସେଇଟା। ମାନେ ବହୁତ ଏଇ ଇୟର୍ର ବାର୍ଥଡେରେ ଆକ୍ଚୁଆଲି ମୋତେ ବହୁତ ଜଣ ବହୁତ ସାରା ଖୁସି ଦେଇଛନ୍ତି। ବିକାଶ ବି ମୋତେ ବହୁତ ସ୍ପେଶାଲ୍ ଫିଲ୍ କରିଛନ୍ତି, ଯେଉଁ ମୁଁ କହିଦେଉଛି। ଆଉ ମାନେ ବାପା, ନାନୀ ଏମାନେ ସବୁ ମାନେ ଓଲ୍ଡ ମେମୋରିକୁ ପୁରା ଫେରେଇ ଆଣିଛନ୍ତି। ଏତେ ସୁନ୍ଦର ସେ ଭିଡ଼ିଓ ବନେଇଥିଲେ ବାପା ମୋ ପାଇଁ, ଆଉ ନାନୀ ମାନେ ଓଲ୍ଡ ମେମୋରି ସବୁ ମାନେ ଏତେ ରିକ୍ରିଏଟ୍ କରିଦେଲେ କି ମାନେ ବହୁତ ବଢ଼ିଆ ଲାଗିଥିଲା, ବହୁତ ବଢ଼ିଆ ଲାଗିଥିଲା। ସମସ୍ତେ ବହୁତ ଲଭଲି ଲଭଲି ସା ଭିଡ଼ିଓ ମୋ ପାଇଁ ବନେଇଥିଲେ ଆଉ ବହୁତ ବଢ଼ିଆ ମେସେଜ୍ ଦେଇଥିଲେ, ଯାହାର କି ମୁଁ ଭାବୁଛି ସେପାରେଟ୍ ଗୋଟେ ଭିଡ଼ିଓ ହେବ ଯଦି ବନେଇବି, ୟା ଫିର୍ ଏ ଭିଡ଼ିଓ କେତେ ଲେନ୍ଦି ହେଉଛି କ'ଣ ହେଉଛି ଦେଖିକି ମୁଁ ହେବ ଯଦି ଭିଡ଼ିଓର ଏଣ୍ଡରେ ଏଡ଼୍ କରିଦେବି, ୟା ଫିର୍ ନେକ୍ସଟ ଆଉ ଗୋଟେ ଭିଡ଼ିଓ ବନେଇକି ସେସବୁ ଭିଡ଼ିଓ ମୁଁ ଆପଣମାନଙ୍କ ପାଖକୁ ସେୟାର କରିବି, ତାକି ସମସ୍ତେ ବି ଦେଖନ୍ତୁ କି କେତେ ସୁନ୍ଦର ସେ ଭିଡ଼ିଓ ମୋ ପାଇଁ ମୋ ବାପା ବନେଇଛନ୍ତି, କି ବହୁତ ଜଣ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ବନେଇଛନ୍ତି। ତ ଆଉ କ'ଣ, ଆଉ ଯଦି ଆଜିର ଭିଡ଼ିଓ ପସନ୍ଦ ଆସେ, ଫୋର୍ ସିଓର ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ଲାଇକ୍ ତ ନିହାତି କରିବେ, କାହିଁକିନା ଆଜିର ଭିଡ଼ିଓଟି ବହୁତ ବଢ଼ିଆ ହେଇଛି। ଆଉ କ'ଣ କହ?
ଆଉ କ'ଣ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ।
ତ ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ତ see you again, bye bye.
इतने।
मैं क्या करूं, किसे हाँ करूं, किसे ना करूं, किस किस की मैं परवाह करूं।
तू इतनी
जितना भी कर लो प्यार, हम